ହ୍ୟାଲୋ ଡିଅର୍ ଫ୍ରେଣ୍ଡସ୍, ମୁଁ ପ୍ରଦୀପ ସର୍ବପ୍ରଥମେ ଆପଣଙ୍କୁ ଏକ୍ଜାମ୍ କ୍ରାକୁ ସ୍ୱାଗତ ଜଣାଉଛି। ଆଜିର ଭିଡ଼ିଓଟି ଆପଣମାନଙ୍କର ରହିବ OMC, Odisha mining corporation limited ତରଫରୁ ନିଯୁକ୍ତିଟି ରହିଛି, ଯେଉଁଥିରେ କି ଆପଣମାନଙ୍କର ରହିଛି ନନ୍ ଏକ୍ଜିକ୍ୟୁଟିଭ୍ ଭାବରେ ଆପଣମାନଙ୍କ ନିଯୁକ୍ତିଟି ମିଳିବ। ଏଥିରେ ଆପଣମାନଙ୍କର କ'ଣ କ'ଣ ପୋଷ୍ଟ ରହିଛି, କେମିତି କ'ଣ ଆପ୍ଲାଏ କରିବାକୁ ହେବ, କେତେ ତାରିଖରୁ ଷ୍ଟାର୍ଟ ହେଉଛି, କେତେ ତାରିଖ ଶେଷ ହେଉଛି, ଡିଟେଲ୍ସ, କେଉଁଥିରେ କେତେ ପଦବୀ ରହିଛି, ଡିଟେଲ୍ସ ଆପଣମାନଙ୍କୁ ଏ ଭିଡ଼ିଓ ମାଧ୍ୟମରେ ଜଣାଇବି। ଯଦି ଆପଣମାନେ ପ୍ରଥମ ଥର ପାଇଁ ଚ୍ୟାନେଲକୁ ନୂଆ ଆସିଛନ୍ତି, ନିହାତି ଭାବରେ ଚ୍ୟାନେଲକୁ ଏବେ ହିଁ ସବସ୍କ୍ରାଇବ୍ କରି ପାଖରେ ଥିବା ଘଣ୍ଟି ଚିହ୍ନକୁ ଦବାଇ ଅଲ୍ ନୋଟିଫିକେସନ୍କୁ ଅନ୍ କରିଦିଅନ୍ତୁ, ଯାହାଦ୍ୱାରା କି ଆମ ଚ୍ୟାନେଲ ମାଧ୍ୟମରେ ଯେକୌଣସି ଭିଡ଼ିଓ ଅପଡ଼େଟ୍ ଦିଆଯାଉଛି, ଆପଣମାନେ ସର୍ବପ୍ରଥମେ ପାଇପାରିବେ। ଏବଂ ଭିଡ଼ିଓଟିକୁ ଲାଇକ୍ କରି ନିଜ ସାଙ୍ଗସାଥିମାନଙ୍କୁ ସେୟାର କରିଦିଅନ୍ତୁ, ଯାହାଦ୍ୱାରା କି ସମସ୍ତେ ବେନିଫିଟ୍ ପାଇପାରିବେ ଏହି ଭିଡ଼ିଓ ମାଧ୍ୟମରେ। ତେବେ ଚାଲନ୍ତୁ, ଡିଟେଲ୍ସ ଖବର ଜାଣିନେବା। ଦେଖନ୍ତୁ, ଏଇଟା ଆପଣମାନଙ୍କର ଡିଟେଲ୍ସ ମୁଁ ଆପଣମାନଙ୍କୁ କହୁଛି। OMC, gold category and largest state PSU in mining sector in our country, undertakes exploration, mining and trading of iron, chrome and bauxite ores. Inspired by the vision of the emerge as the market leader and to play a catalytic role in the growth of industrialization, OMC cater to the requirements of mineral based industries. The ଏଇଟା ଆପଣଙ୍କର ମିନେରାଲ ବେସ୍ଡ ଇଣ୍ଡଷ୍ଟ୍ରି ରହିବ OMC. The corporation has registered annually turnover of 5587 crore in 2020 to 21 and is on a high growth trajectory. The corporation intend to fill up the non-executive post in different discipline as under. ଦେଖନ୍ତୁ, ଏଠି ଆପଣଙ୍କର ବିଭିନ୍ନ ପ୍ରକାର କ୍ୱାଲିଫିକେସନ୍ ନେଇକି ରହିଛି ଆପଣଙ୍କ ପୋଷ୍ଟଟି। ଭ୍ୟାକେନ୍ସି ଦେଖନ୍ତୁ ଆପଣ କ'ଣ ରହିଛି। The vacancies are against the sanction regular post, ହେଲା କି ରେଗୁଲାର ପୋଷ୍ଟ ରହିବ। However, the candidate shall initially be appoint as a trainer. ପ୍ରଥମେ ଆପଣଙ୍କୁ ଗୋଟେ ଟ୍ରେନର ଟ୍ରେନିଂ ଭାବରେ ଆପଣଙ୍କୁ ନିଯୁକ୍ତି ମିଳିବ। ଗୋଟେ ବର୍ଷ ପାଇଁ ଆପଣଙ୍କ ଟ୍ରେନିଂ ରହିବ। ଡେଟ୍ ଅଫ୍ ଜଏନିଂରୁ ଟ୍ରେନିଂ ରହିବ, ଯେଉଁଟାକି ଷ୍ଟାଇପଣ୍ଡ ଆକାରରେ ଆପଣଙ୍କୁ ସାଲାରୀ ରହିବ। On successful completion of training period, they shall be kept under probation of a period of one year, during the which training. ଆଉ ଗୋଟେ ବର୍ଷ ଆପଣଙ୍କୁ ରଖିବେ, ମାନେ ପ୍ରୋବେସନ୍ ଅଫ୍ ରଖିବେ। ତାପରେ which the trainee shall be allowed to regular pay. ତାପରେ ଆପଣମାନଙ୍କୁ ରେଗୁଲାର ପେ ଦିଆଯିବ ଏବଂ ଅଦର ଆଲାଉନ୍ସ ମଧ୍ୟ ରହିବ। ଠିକ୍ ଅଛି, ରେଗୁଲାର ପୋଷ୍ଟ ଭାବରେ ଆପଣଙ୍କୁ ଜଏନ୍ ମିଳିବ। ଏ ଦେଖନ୍ତୁ, ଜୁନିୟର ଆକାଉଣ୍ଟାଣ୍ଟ ପାଇଁ ରହିଛି, ଯେଉଁଟା କ୍ଲାସ୍ ଥାର୍ଡ଼ ଗ୍ରେଡ଼୍ ରହିଛି। ଏଠି ଆପଣଙ୍କ ପେ ସ୍କେଲ୍ ରହିଛି 29,200ରୁ 92,300, ପୁରା ଜବରଦସ୍ତ ସାଲାରୀ ରହିଛି। ତାପରେ ଆପଣଙ୍କର ଏଥିରେ ରହିଛି, ଆପଣଙ୍କ ଦେଖନ୍ତୁ କ୍ୱାଲିଫିକେସନ୍ କ'ଣ ରହୁଛି। Degree in commerce from recognized university with diploma in computer application ବା PG। ଯଦି ଆପଣମାନେ ଡିଗ୍ରୀ କରିଛନ୍ତି କମର୍ସରେ, ହେଲା, ଯଦି ଆପଣ +3 କମର୍ସରେ କରିଛନ୍ତି ଏବଂ ଆପଣମାନେ DCA ହେଉ କିମ୍ବା PGDCA ହେଉ, କିଛି ବି ସାର୍ଟିଫିକେଟ୍ ଅଛି, DCA ହେଉ, PGDCA ହେଉ, ଯାହା ହେଲେ ଚଳିବ। ନଥିଲେ ମଧ୍ୟ ଆପଣ କାଢ଼ିପାରିବେ। କେବଳ କମର୍ସ ପିଲା ହିଁ ଆବେଦନ କରିପାରିବେ ଏଇ ଜୁନିୟର ଆକାଉଣ୍ଟାଣ୍ଟ ପାଇଁ। ଆପଣଙ୍କର ଏଇଠି 27 ଗୋଟି ପଦବୀ ରହିଛି, ଯେଉଁଥିରେ ଆପଣଙ୍କ ରିଜର୍ଭେସନ୍ ଓମେନ୍ ମାନଙ୍କ ପାଇଁ ନଅଟି, PW ମାନଙ୍କ ପାଇଁ ଗୋଟିଏ, UR ମାନଙ୍କ ପାଇଁ ଟୋଟାଲ୍ ରହୁଛି 14ଟି, ଓମେନ୍ ମାନଙ୍କ ପାଇଁ ଚାରିଟି ରିଜର୍ଭେସନ୍, SEBCରେ ଦୁଇଟି ରହିଛି, ଓମେନ୍ ମାନଙ୍କ ପାଇଁ ଗୋଟିଏ ରିଜର୍ଭେସନ୍, ଏସ୍ସିରେ ପାଞ୍ଚଟି ରହିଛି, ଓମେନ୍ ମାନଙ୍କ ପାଇଁ ଦୁଇଟି ରିଜର୍ଭେସନ୍, ଏସ୍ଟିରେ ଛଅଟି ରହିଛି, ଓମେନ୍ ମାନଙ୍କ ପାଇଁ ଦୁଇଟି ରିଜର୍ଭେସନ୍ ରହିଛି। ବୁଝିହେଲା କି ନାହିଁ? ତାହେଲେ ଏଇ ଯେଉଁ ଜୁନିୟର ଆକାଉଣ୍ଟାଣ୍ଟ ପାଇଁ କେବଳ ଗ୍ରାଜୁଏସନ୍ କମର୍ସ ପିଲା ହିଁ ଆବେଦନ କରିପାରିବେ। ତାପରେ ଆପଣଙ୍କର ରହିଛି ଯେଉଁଟାକି ଇଲେକ୍ଟ୍ରିସିଆନ୍, ଯେଉଁଟାକି ଗ୍ରେଡ଼୍ 3 ରହିଛି। ଏଥିରେ ଆପଣମାନେ ଦେଖିବା, ଯେଉଁଟାକି ପେ ସ୍କେଲ୍ ରହିଛି ଆପଣଙ୍କ ଲେଭେଲ୍ 5ରେ ରହିବ, 21,700ରୁ 69,100 ରହିବ। Two extra increment at the time of entry into regular post. ଯେତେବେଳେ ଆଉ ଆପଣ ରେଗୁଲାର ପୋଷ୍ଟରେ ଏଣ୍ଟ୍ରି କରିବେ, ସେ ସମୟରେ ଆଉ କିଛି ଇନକ୍ରିମେଣ୍ଟ ମଧ୍ୟ ଏଥିରେ ରହିଛି। ପୁରା ଜବରଦସ୍ତ ସାଲାରୀ ରହିଛି। ଓଏମ୍ସିରେ ସବୁ ସାଲାରୀ ଗୁଡ଼ିକ ବହୁତ ଭଲ ଆସିଥାଏ। ଦେଖନ୍ତୁ, ଏଇଟା ଆପଣମାନେ ଦଶମ ସହିତ ଯଦି ଆପଣ ITI କରିଛନ୍ତି ଇଲେକ୍ଟ୍ରିସିଆନ୍, ଲାଇନମ୍ୟାନ୍ କିମ୍ବା ୱେୟାରମ୍ୟାନ୍ ଟ୍ରେଡ୍ ହିସାବରେ, ତାହେଲେ ଆପଣମାନଙ୍କର ୱିଥ୍ ଭ୍ୟାଲିଡ୍ ୱାର୍କମ୍ୟାନ୍ ଗୋଟେ ପରମିଟ୍ ଦିଆହେଇଛି, ଏ ସାର୍ଟିଫିକେଟ୍ ଇସ୍ୟୁଡ଼ ହେଇଛି ଆପଣମାନଙ୍କ ଇଏରେ, ତାହେଲେ ଆପଣମାନେ ଆବେଦନ କରିପାରିବେ। କିମ୍ବା ଯଦି ଆପଣମାନେ ଦଶମ ସହିତ ITI କରିଛନ୍ତି ଇଲେକ୍ଟ୍ରିସିଆନ୍, ଲାଇନମ୍ୟାନ୍ କିମ୍ବା wireman trade from recognized institution with minimum lineman ଯେଉଁଟାକି MV with learner permit for workman HT issued by Electrician Licence Board, Odisha, ତାହେଲେ ମଧ୍ୟ ଆପଣମାନେ ଲାଇସେନ୍ସ, ଯଦି ଇଲେକ୍ଟ୍ରିକାଲ ଲାଇସେନ୍ସ ଆପଣମାନେ ଅଛି, ତାହେଲେ ମଧ୍ୟ ଆବେଦନ କରିପାରିବେ। ଏଠି ଆପଣଙ୍କ ଟୋଟାଲ୍ ରହିଛି 12ଟି ପୋଷ୍ଟ। ଏଥିରେ ଓମେନ୍ମାନଙ୍କ ପାଇଁ ଚାରିଟି ରିଜର୍ଭେସନ୍ ରହିଛି ଏବଂ ୟୁଆର୍ ମାନଙ୍କ ପାଇଁ ଛଅଟିରୁ ଦୁଇଟା ରହିଛି ଆମର। ଯେଉଁଟା ଏଇଟା ଆପଣଙ୍କର ରହିଲା, ଏଟା ରହିଲା ୟୁଆର୍ ମାନଙ୍କ ପାଇଁ, ଏଟା ରହିଲା ଏସ୍ ସି ମାନେ SBC ମାନଙ୍କ ପାଇଁ, ଏଟା ରହିଲା SC ମାନଙ୍କ ପାଇଁ। ଏଟା ଏମିତି ଆପଣଙ୍କର କ୍ୟାଟେଗୋରୀ ଭାଗ କରାହେଇଛି। ପ୍ରଥମେ ରହିବ ୟୁଆର୍, ଟୋଟାଲ୍ ରହିଛି ଆପଣଙ୍କ 12ଟି। ଏଥିରେ ୟୁଆର୍ ରହିଲା ଛଅଟି, ତାପରେ ଆପଣଙ୍କର SEBC ରହିଲା ଗୋଟିଏ, SC ରହିଲା ଦୁଇଟା ଏବଂ ST ରହିଲା ତିନିଟା। ଠିକ୍ ଅଛି। ଟୋଟାଲ୍ ଆପଣଙ୍କର 39ଟି ପୋଷ୍ଟ ରହିଛି। ଟୋଟାଲ୍ ଉପରେ ଆପଣଙ୍କର 39, ୟୁଆର୍ ମାନଙ୍କ ପାଇଁ 20ଟି ରହିଛି, SEBC ତିନିଟି, SC ହେଉଛି ସାତଟି, ST ହେଉଛି ନଅଟି। ଟୋଟାଲ୍ ଆପଣଙ୍କର ଏଇ ହିସାବରେ ପୋଷ୍ଟ ଦିଆଯାଇଛି। ଯେଉଁମାନେ ଆପ୍ଲାଏ କରିବା ପାଇଁ ଚାହୁଁଛନ୍ତି, the online application portal for online application by the interest eligible candidate shall be made go live from 2 PM on 18/1/2022। ତାହେଲେ ଆପଣମାନଙ୍କର ଲାଇଭ୍ ହେବ କେବେ ନା 2ଟା ସମୟରେ। କେଉଁ ଦିନ? 18 ତାରିଖ। 18 ତାରିଖ 2ଟା ସମୟରେ ଆପଣମାନଙ୍କର ଲାଇଭ୍ ହେବ। ଆପଣଙ୍କର ଟିଲ୍ ରହିବ ଆପଣମାନଙ୍କର 7/2/2022 ପର୍ଯ୍ୟନ୍ତ ରହିବ, ଯେଉଁଟାକି ଆପଣମାନେ ଅଫିସିଆଲ୍ ୱେବସାଇଟ୍ omcltd.in ୱେବସାଇଟ୍କୁ ଯାଇକି ଆପଣମାନେ ଆପ୍ଲାଏ କରିପାରିବେ। ଆବେଦନ 18 ତାରିଖରୁ 7 ତାରିଖ ରହିବ, 18 ଜାନୁଆରୀରୁ 7 ଫେବୃଆରୀ ହେଲା। ତାପରେ ଆପଣମାନଙ୍କର OMC management reserve the right to cancel, amend or alter the above advertisement without assigning any reason thereof. Candidate are requested to visit corporation website www ଯେଉଁଟାକି ରହିଛି omcltd.in recruitment portal at a regular interval for any notification, news, update, etc relating to the recruitment. ଠିକ୍ ଅଛି। ଆପଣମାନଙ୍କର ଇମ୍ପୋର୍ଟାଣ୍ଟ ଡେଟ୍ ଆପଣମାନେ ଦେଖିପାରୁଥିବେ। ତେଣୁ ବହୁତ ଭଲ ଅପରଚ୍ୟୁନିଟି ରହିଛି OMCରେ। ତେଣୁ ବହୁତ ବଢ଼ିଆ ସାଲାରୀ ଆପଣମାନଙ୍କୁ ପେ ସ୍କେଲ୍ ରହିଛି, ରେଗୁଲାର ପୋଷ୍ଟ ଆପଣମାନଙ୍କୁ ମଧ୍ୟ ଏଇଟା ରହିଛି। ତେଣୁ ନିହାତି ଭାବରେ ଆପଣ ଆପ୍ଲାଏ କରନ୍ତୁ। ଯେଉଁମାନେ +2 ପରେ, ସରି, ମେଟ୍ରିକ୍ ପରେ ITI କରିଛନ୍ତି କିମ୍ବା ଆପଣମାନେ ଯେଉଁମାନେ କମର୍ସରେ ଗ୍ରାଜୁଏସନ୍ କରିଛନ୍ତି, ସେମାନଙ୍କ ପାଇଁ ବିଗ୍ ଅପରଚ୍ୟୁନିଟିଟା ରହିବ। ଠିକ୍ ଅଛି। ଆଜି ପାଇଁ ଏତିକି। ଦେଖା ହେବା ଆପଣ ନେକ୍ସଟ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ବିଦାୟ ନେଉଛି। ନମସ୍କାର, ଜୟ ଜଗନ୍ନାଥ। ଆପଣମାନେ ଯଦି ଚ୍ୟାନେଲକୁ ନୂଆ ଆସିଛନ୍ତି, ସବସ୍କ୍ରାଇବ୍ କରିନେବେ। ବହୁତ ଭଲ ଭଲ ଜବ୍ ଅପଡ଼େଟ୍ ଆମ ଚ୍ୟାନେଲ୍ ମାଧ୍ୟମରେ ପାଇପାରିବେ। ରହିଲି, ଧନ୍ୟବାଦ।